ନୁହେଁ, ମଦ ମାଫିଆଙ୍କ ଗୁଲାମ ଆଇଆଇସି ଅଧିକାରିଣୀ ରଶ୍ମିତା ପ୍ରଧାନ। ସରକାରୀ କର୍ମଚାରୀ ତ ନୁହେଁ, ସାଜିଛନ୍ତି ମଦ ମାଫିଆ ଦୀପକ ସାହୁର ପିଆରଓ। ବେଆଇନ ମଦକୁ ସ୍ପଷ୍ଟ ନା କହିସାରିଛନ୍ତି ମୋହନ ସରକାର। ନୂଆ ଅବକାରୀ ନୀତି ଅନୁସାରେ ଯିଏ ବି ବେଆଇନ ମଦର ମାଫିଆଗିରି ଚଳାଇବ, ତାକୁ ଛଡ଼ାଯିବନି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଦିଲ୍ଲୀ ମଦ ଘୋଟାଲା କେସ୍ରେ ଜେଲ୍ ଯାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅବକାରୀ ନୀତି ଦିଲ୍ଲୀରେ କାର୍ଯ୍ୟକାରୀ ହେଲା, ଓଡ଼ିଶାରେ କେବେ? ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ହେଲା, ଦୀପକ ସାହୁକୁ କେବେ? ବିଜେଡି ସରକାର ଯେଉଁ ନୀତି ଆପଣେଇଥିଲା, ସେଥିରେ ଆହୁରି ବଳବାନ ହେଉଥିଲା ଦୀପକ ସାହୁ। ବିଷାକ୍ତ ମଦ ସାମ୍ରାଜ୍ୟ ଖେଳାଇ ଓଡ଼ିଶାକୁ ଲୁଟୁଥିଲା ଏହି ବିହାରୀ ଗୁଣ୍ଡା। ମୋହନ ମାଝୀଙ୍କ ଭାବମୂର୍ତ୍ତିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନ। ଏବେ ମୋହନ ସରକାରରେ ମାଫିଆ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଦିନେ ସମୟ ଥିଲା, ଯେତେବେଳେ ମଦ ସ୍କାମ ଘଟଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିବାବେଳେ ଅରବିନ୍ଦ କେଜରିୱାଲଙ୍କୁ ଟଣା ଯାଇଥିଲା କାଠଗଡ଼ାକୁ। ବଞ୍ଚି ନଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ଓଡ଼ିଶାରେ ଖୁଲ୍ଲାମ ଖୁଲା ନିଜର ମଦ ମାଫିଆର କିଙ୍ଗଡମ ଚଳାଇ ପତିଆରା ସହ ବୁଲୁଛି ଦୀପକ ସାହୁ ଏବଂ ନିଜର ପଇସା ଖିଆ ପୁଲିସ ବର୍ଦ୍ଦିଧାରିଣୀଙ୍କ ଜରିଆରେ ଗ୍ରାଉଣ୍ଡରେ ସାମ୍ବାଦିକଙ୍କୁ ଦେଉଛନ୍ତି ଧମକ। ଖବର ପ୍ରସାରଣ କରିବାରୁ ମିଛ କେସ୍ରେ ଥାନାକୁ ଡାକି ମାମଲା ଠାରୁ ଦୂରେଇ ରଖିବାର କରୁଛନ୍ତି ପ୍ରୟାସ। ସରକାର ଥିବାବେଳେ ବିଜେଡିକୁ ପଇସା ଦେଇ ଦେଇ ଟୁକୁନି ସାହୁ, ଭିକେ ପାଣ୍ଡିଆନ ତଥା ପାର୍ଟିର ଛତ୍ରଛାୟାରେ ନିଜର ନକଲି ମଦ ସାମ୍ରାଜ୍ୟର କାୟା ବିସ୍ତାର କରିଚାଲିଥିଲା ଏହି ଦୀପକ ସାହୁ। ଏବେ ଫୋକସ ପ୍ଲସରେ ଖବର ପ୍ରସାରଣ ପରେ ପରେ ଏବେ ନିଜର ଖାକି ପିନ୍ଧା ଚାମଚା ସିନାପଲ୍ଲୀ ଆଇଆଇସି ରଶ୍ମିତା ପ୍ରଧାନଙ୍କ ଜରିଆରେ ଚଳାଇଛି ଚାଲ। ମିଛ କେସ୍, ପରମିଶନ ଅଛି କି ନାହିଁ, ମଦ କାରଖାନାରେ ପଇସା ମାଗିବା ଭଳି ମିଛ ପ୍ରଶ୍ନ ସହ କରୁଛନ୍ତି ଓଲଟା ପ୍ରଶ୍ନ। ଚୋର ମୁହଁ ଟାଣ ଭଳି ଦୀପକ ସାହୁର ମୋହରା ହେବାର ସଠିକ ଦାୟିତ୍ୱ ନିଭାଉଛନ୍ତି ଏହି ରଶ୍ମିତା ମ୍ୟାଡାମ। ନିର୍ବାଚନ ସମୟରେ ପୁଲିସ କର୍ମୀ ନୁହେଁ, ବରଂ ବିଜେଡି କର୍ମୀ ଭାବେ ଆଇଆଇସି ମ୍ୟାଡାମ କରୁଥିଲେ ଟଙ୍କା ବଣ୍ଟା କାମ। ବିଜେପିର ବିଜୟରେ କିପରି ବାଧା ସୃଷ୍ଟି କରାଯାଇପାରିବ, ସେ ନେଇ ସବୁ ପ୍ରକାରର ପନ୍ଥାକୁ ଅବଲମ୍ବନ କରିଥିଲେ। ଏବେ ବେଆଇନ ନକଲି ମଦ ମାଫିଆ ଦୀପକ ସାହୁର ଗ୍ରାଉଣ୍ଡ ଜିରୋରେ ଗୁଣ୍ଡାଗର୍ଦ୍ଦିର ଠିକାଦାର ସାଜିଥିବା ରଶ୍ମିତା ପ୍ରଧାନଙ୍କ ବିରୋଧରେ କେବେ ନିଆଯିବ ଆକ୍ସନ? ସେପଟେ ଏସବୁର ମୁଖ୍ୟ କାର୍ପଟଦାର ଦୀପକ ସାହୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାବମୂର୍ତ୍ତିକୁ ବଦନାମ କରିବାକୁ କରୁଛି ସମସ୍ତ ପ୍ରକାରର ଚେଷ୍ଟା। ରାଜ୍ୟରେ ନୂଆ ସରକାର ଆସିବା ପରେ ବେଆଇନ ମଦକୁ ସ୍ପଷ୍ଟ ନା କହିସାରିଛନ୍ତି ମୋହନ ସରକାର। ନୂଆ ଅବକାରୀ ନୀତି ଅନୁସାରେ ଯିଏ ବି ବେଆଇନ ମଦର ମାଫିଆଗିରି ଚଳାଇବ, ତାକୁ ଛଡ଼ାଯିବନି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ଇଲିସିଟ୍ ମଦର ହଉ କିମ୍ବା ବିଷାକ୍ତ ମଦର ବ୍ୟବସାୟ ଯିଏ କେହି ବି କରିବ, ତାକୁ ଛଡ଼ାଯିବ ନାହିଁ। ଏ ବାବଦରେ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ଅଛି। ତେଣୁକରି ଯେଉଁମାନେ ବି ସେଭଳିଆ କାମ କରିବେ, ସେମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ ଏବଂ ବିଭିନ୍ନ ପ୍ରକାରର ଆଇନଗତ ଦଣ୍ଡ ଯାହା ଅଛି, ସେଗୁଡ଼ିକ ତାଙ୍କୁ ଦିଆଯିବାର ପ୍ରାବଧାନ ବି କରାଯିବ।
ତେବେ ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି ଏହି ଆଇନରେ ମୁଖ୍ୟମନ୍ତ୍ରୀ ପଦବୀରେ ଥିବା ଅରବିନ୍ଦ କେଜରିୱାଲ ଭଳି ଜଣେ ବ୍ୟକ୍ତିକୁ ବି ଛଡ଼ାଯାଉନି, ତେବେ ଦୀପକ ସାହୁ ପରି ମଦ ମାଫିଆ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? କେବେ ଆକ୍ସନ ନେବେ ମୋହନ ସରକାର? ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।